ସରକାର କହୁଛନ୍ତି ଭିତ୍ତିଭୂମି ହେଉଛି ନଗଡ଼ା, କିନ୍ତୁ ସୁକିନ୍ଦା ଅଞ୍ଚଳରେ ଶିଳ୍ପ ଅଞ୍ଚଳ ଏବଂ ଖଣି ପ୍ରଭାବିତ ଅଞ୍ଚଳ। ଏଠି ସମ୍ପୂର୍ଣ୍ଣ ରୂପେ ଏଠିକା ଲୋକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟି ଯିବାକୁ ପଡୁଛି। ଏଠି କାମ ପାଇପାରୁନାହାନ୍ତି, କିନ୍ତୁ ବାହାର ରାଜ୍ୟର ଲୋକ ଏଠି ଆସି ଶିଳ୍ପ ଏବଂ ଖଣି ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ସିଧାସଳଖ ଏଠି ଆମ ପାଖରେ ଅଛନ୍ତି ସୁକିନ୍ଦା ଅଞ୍ଚଳବାସୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ ବର୍ତ୍ତମାନ ସୁକିନ୍ଦା ଅଞ୍ଚଳରେ ଖଣି ପ୍ରଭାବିତ ଅଞ୍ଚଳ, ଶିଳ୍ପ ପ୍ରଭାବିତ ଅଞ୍ଚଳ, କିନ୍ତୁ ନଗଡ଼ାବାସୀ ଏବେ ଦାଦନ ଖଟି ଯାଉଛନ୍ତି, କାହିଁକି ଯାଉଛନ୍ତି, କାରଣ କଣ?
ଦେଖନ୍ତୁ, ଶିଳ୍ପ ଆଉ ଖଣି ଭରା ସୁକିନ୍ଦା ଯଦି ଆମେ ଚିନ୍ତା କରିବା ଯେ ବର୍ଷ ବର୍ଷ ଧରି ଗୋଟେ ଶାସକ ଦଳର ଏଠି 30 ବର୍ଷରୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲାଣି ସେମାନଙ୍କ ଶାସନ କାଳ ଭିତରେ ପୁରା ଖଣିର ଯୋଉଟା ହାର୍ଟ ବୋଲି କୁହାଯାଉଛି ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଆଜି ବିଶ୍ୱବିଦିତ ମାନେ କୁଖ୍ୟାତ ଅଞ୍ଚଳ ହିସାବରେ ଅପପୁଷ୍ଟିରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ଜର୍ଜରିତ ସେଇ ଅଞ୍ଚଳ ଥିଲା। ତାକୁ ଯଦି ମିଡିଆରେ ବାହାରିକି ଯେତେବେଳେ ଆଜି ହାଇଲାଇଟ୍ ହେଇକି ଯଦି କାମ ହଉଛି, କିନ୍ତୁ ସେଠିକାର ଲୋକ ଖଣି ଭିତରେ ଥାଇକି ଖଣିରୁ ବାହାରକୁ ଯାଉଛନ୍ତି। ଏଠି ସୁକିନ୍ଦା ବ୍ଲକ ସମ୍ପୂର୍ଣ୍ଣ ରୂପରେ ଗୋଟାଏ ଶିଳ୍ପ ସତା ମାନେ ହଜାର ହଜାର ଲୋକ ବାହାରୁ ଆସିକି ଶିଳ୍ପ ଖଣିରେ କାମ କରୁଛନ୍ତି, ଅଥଚ ଖଣି ଭିତରୁ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଲଜ୍ଜାଜନକ ପରିସ୍ଥିତି ଆମମାନଙ୍କ ପାଇଁ। ଆଉ ନେତୃତ୍ୱର ଅଭାବ ବା ମାନେ ଗୋଟେ ଭଲ ନେତୃତ୍ୱର ଅଭାବ ବୋଲି ଆମେ ପରିଲକ୍ଷିତ କରୁଛୁ, ଆମେ ଅନୁଭବ କରୁଛୁ, ଯୋଉଥିପାଇଁ କି ନିଜ ସ୍ୱାର୍ଥକୁ ସମସ୍ତେ ଗୁରୁତ୍ୱ ଦେଲେ ପଛେ କେବେ ବି ଖଣି ଅଞ୍ଚଳ ଲୋକଠୁ ଆରମ୍ଭ କରି ସୁକିନ୍ଦା ଅଞ୍ଚଳର ଲୋକ ସବୁବେଳେ ଅବହେଳିତ ହେଇ ରହିଲେ, ତାଙ୍କ ପାଇଁ କେବେ ବି ଚିନ୍ତା କଲେ ନାହିଁ। ଯୋଉଥିପାଇଁ ଆଜି ପେରିଫେରିଆଲ ଡେଭଲପମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଶହ ଶହ କୋଟି ନୁହେଁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି। ଡିଏମଏଫ ଫଣ୍ଡ ନାଁରେ ପରିବେଶଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ। ତାର କାରଣ କଣ? ଢୋଲ ଭିତରେ ମୂଷା ଭଳିଆ ସେ ଆମକୁ ଲୁଟି ଲୁଟି ଚାଲିଛନ୍ତି କିଛି ଲୋକ, ଯୋଉଥିପାଇଁ କି ବହିରାଗତ ଲୋକ ଆସିକି ଏଠି କାମ ପାଉଛନ୍ତି, ଏମିତି ଖାଇବାକୁ ସ୍ଥାନୀୟ ଅଞ୍ଚଳ ଲୋକ ପାଉନାହାନ୍ତି। ଏଇଟା ଗୋଟେ ଅତି ଦୁଃଖର ବିଷୟ, ଲଜ୍ଜାଜନକ ବିଷୟ।
ଯା ଅଭାବ ଆଜ୍ଞା ହେଇଛି ବୋଲି ସେ ଯାଇକିରି ଧର 5 କିଲୋ ଚାଉଳ ଆଉ ତ ମାସେ ତ ଯିବ ନାହିଁ। ଯାହାପରେ ତାପରେ ସେଠି ବାହାରକୁ ଗଲେ 2 ପଇସା ଆଣିଲେ ଆଉ 5 କିଲୋ ଚାଉଳରୁ ସେଠି ମିଶେଇକିରି ଖାଉଛୁ। ଆଉ ତାପରେ ଲୁଣ ଟିକେ, ତେଲ ଟିକେ, ଏତିକି ନହେଲେ ତ ଆଜ୍ଞା କିଛି ଖାଇବାକୁ ମିଳୁନାହିଁ। ଏ ପାହାଡ଼ ଏରିଆରେ ନ ଖଟିଲେ କ'ଣ ଦେବେ? ଏଇ ଯେଉଁ ରାସ୍ତାଘାଟ କରୁଥିଲା, ସେଇ ରାସ୍ତାଘାଟରେ ଲୋକ ବି ଆମର ବାହାରେ ଲୋକ ଆଣିକିରି ଖଟେଇଲା, ଆମେ ବି ଆଉ ଗାଁ ଲୋକ ହେଇକିରି ଖଟି ନାହାନ୍ତି। ସେଇ ନେଇ ଆଜ୍ଞା ଆମେ ଯାଇକି ବାହାରେ କାମ କରିକିରି ଆଉ ଛୁଆ ପିଲା ବଞ୍ଚଉଛୁ ଆଉ।